Missed you. We missed you a lot.
ଜଣାପଡ଼ିଲା ଭାରତ ଉପରେ କାହିଁକି ରାଗିଛନ୍ତି ଟ୍ରମ୍ପ।
Culture, heritage, and traditions.
ଭାରତ ଉପରେ ରାଗ, ପାକିସ୍ତାନ ଆଉ ଚୀନକୁ କରୁଛନ୍ତି ପ୍ରେମ।
To create a trading relationship.
ଭାରତକୁ 50%, କିନ୍ତୁ ଚୀନକୁ 30%, ପାକିସ୍ତାନକୁ 19%।
Going in any way into NATO.
କେଉଁ ଦୁଇଟି କାରଣ ପାଇଁ ଭାରତ ଉପରେ ରାଗିଛନ୍ତି ଟ୍ରମ୍ପ? ଅପରେସନ ସିନ୍ଦୁର ପରେ ଟ୍ରମ୍ପଙ୍କ ମନରେ ପାକିସ୍ତାନ ପ୍ରତି ବଢ଼ି ଚାଲିଛି ପ୍ରେମ। କୁହାଯାଉଛି, ପାକିସ୍ତାନକୁ କୋଳାଇ ଧରିଛନ୍ତି ଟ୍ରମ୍ପ। ଆଉ ବୋଧହୁଏ ସେହି ପ୍ରେମ ଯୋଗୁଁ ଏବେ ଆକାଶରେ ଉଡୁଛି ପାକିସ୍ତାନ ଆଉ ବାଉଳି ଚାଉଳି ହୋଇ କହୁଛି, ଭାରତକୁ ଛାଡ଼ିବନି।
कि अगर तुमने ये हरकत की तो दोबारा तुम्हें वो सबक सिखाएंगे कि तुम्हारा तुम
ହଁ ଆଜ୍ଞା, ଭାରତର ଦୁଇ ପାଖ ଦେଶ, ଏପଟେ ପାକିସ୍ତାନ, ସେପଟେ ଚାଇନା, ଏ ଦୁଇଟି ଦେଶ ସହ ସୁନ୍ଦର ସମ୍ପର୍କ ସ୍ଥାପନ କରୁଛନ୍ତି ଟ୍ରମ୍ପ। ହେଲେ ଭାରତଠାରୁ କାହିଁକି ଦୂରତା ବୃଦ୍ଧି କରିବାକୁ ଚାହୁଁଛନ୍ତି ଟ୍ରମ୍ପ? 26% ଟାରିଫରୁ ସିଧା 50% ଟାରିଫ ବୃଦ୍ଧି କରିଛନ୍ତି ଭାରତ ପାଇଁ। କିନ୍ତୁ ଟ୍ରମ୍ପ ସେପଟେ ଚାଇନା ପାଇଁ 30% ଆଉ ପାକିସ୍ତାନ ପାଇଁ 19%। ଚାଇନା ଏବଂ ପାକିସ୍ତାନ ପାଇଁ କେବଳ ତାରିଫ କମ୍ ରଖିଛନ୍ତି ତାହା ନୁହେଁ, ଓଲଟି ଟ୍ରମ୍ପ ଏବେ ଗଭୀର ପ୍ରେମ ମଧ୍ୟ କରୁଥିବା କୁହାଯାଉଛି। କାରଣ ଚାଇନା ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିବା ସହ ଏପଟେ ଟ୍ରମ୍ପ ପାକିସ୍ତାନ ନିକଟତର ମଧ୍ୟ ହେଉଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଏହି ସମ୍ପର୍କକୁ ଏବେ ଉପଭୋଗ କରୁଥିବା ପରି ଲାଗୁଛି। ପୂର୍ବତନ ଭାରତୀୟ କୂଟନୀତିଜ୍ଞ ବିକାଶ ସ୍ୱରୂପ ଏହି ନୂତନ ସମ୍ପର୍କ ଉପରେ କଟାକ୍ଷ କରି କହିଛନ୍ତି, ଯଦିଓ ଆମେରିକା ପାକିସ୍ତାନର ନିକଟତର ହେଉଛି, କିନ୍ତୁ ଚାଇନା ସହିତ ଏହାର ପୂର୍ବରୁ ଗଭୀର ସମ୍ପର୍କ ରହିଛି। ପାକିସ୍ତାନ ସହିତ ବନ୍ଧୁତା ବୃଦ୍ଧି କରି ଆମେରିକା ଏକ ବଡ଼ ରଣନୈତିକ ଭୁଲ କରୁଛି, କାରଣ ପାକିସ୍ତାନ ସର୍ବଦା ଚାଇନା ସହିତ ରଣନୈତିକ ଭାବରେ ସହଯୋଗୀ ରହିଛି। ଆଉ ଆମେରିକା ଆଜି ନୁହେଁ, ସବୁବେଳେ ନିଜ ସ୍ୱାର୍ଥରେ ରହିଥାଏ। ତେଣୁ ଯଦି କୌଣସି ଦେଶ ତା ଆଗରେ ମୁଣ୍ଡ ନୁଆଇଁ ଦିଏ, ତେବେ ସେ ନିଜ ଦାବି ଆହୁରି ବଢ଼ାଇ ଦିଏ। ଆମେରିକା ଆଗରେ ଭାରତ ନଇଁବା ସମ୍ପର୍କରେ କହିଛନ୍ତି, ଭାରତ ଏତେ ବଡ଼ ଦେଶ ଏବଂ ସ୍ୱାଭିମାନୀ ଦେଶ ଯେ ସେ କାହା ଆଗରେ କେବେ ନଇଁବ ନାହିଁ ଆଉ ସରକାର କୌଣସି ମତେ ଏଥିରେ ସାଲିସ କରିବ ନାହିଁ। ଆଉ ପାକିସ୍ତାନ ସହ ଏମିତି ପ୍ରେମ ବି ବେଶୀ ଦିନ ନୁହେଁ, କାରଣ ଏହି ସମ୍ପର୍କ ଆର୍ଥିକ ଲାଭ ଉପରେ ଆଧାରିତ। ବିକାଶ କହିଛନ୍ତି, ଭାରତ ପ୍ରତି ଆମେରିକାର ରାଗ ତାର କାରଣ ହୋଇପାରେ ରୁଷିଆରୁ ତେଲ କିଣୁଛି ଭାରତ। ଆଉ ଗୋଟିଏ ବି କାରଣ ହୋଇପାରେ ଭାରତ ଆମେରିକାକୁ ଯୁଦ୍ଧ ବିରତି ପାଇଁ ଶ୍ରେୟ ନ ଦେବା। କାରଣ ଟ୍ରମ୍ପ ବାରମ୍ବାର କହିଛନ୍ତି, ଭାରତ ପାକିସ୍ତାନ ଯୁଦ୍ଧ ମୁଁ ବନ୍ଦ କରିଛି, କିନ୍ତୁ ଭାରତ ଏହାକୁ କେବେ ବି ମାନେନି। ଆଉ ବୋଧହୁଏ ଏହି ସବୁ କାରଣ ଯୋଗୁଁ ଆମେରିକା ଭାରତ ଉପରେ ରାଗିବା ସହ 25% ଟାରିଫରୁ ସିଧା 50% ଟାରିଫକୁ ବୃଦ୍ଧି କରିଦେଇଛି। Bureau report, Odisha Bhaskar.